ଯେତେବେଳେ ଆମର କୌଣସି ସମ୍ପର୍କୀୟ ବା ପାଖ ଲୋକ ଅସୁସ୍ଥ ହୋଇପଡ଼ନ୍ତି, ସେତେବେଳେ ଆମେ ଭୟଭୀତ ହୋଇପଡ଼ୁ। କି ରୋଗ ହୋଇଛି, କ'ଣ ପାଇଁ ରୋଗର ପ୍ରକୋପ ବଢ଼ୁଛି, ଏସବୁ ଜାଣିବା ପାଇଁ ଆମେ ଡାକ୍ତରଙ୍କ ପାଖକୁ ଯାଉ, ହସ୍ପିଟାଲକୁ ଯାଉ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ରୋଗ ନିରୂପଣ ପାଇଁ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରୁ। କିନ୍ତୁ ଅନେକ ସମୟରେ ଦେଖାଯାଏ ଦର୍ଶକ ବନ୍ଧୁ, ଏହି ପରୀକ୍ଷା ନିରୀକ୍ଷା କରୁ କରୁ ରୋଗ ନିରୂପଣ କରିବା ବିଳମ୍ବ ହୋଇଯାଏ, ରୋଗୀ ଜଣକ ବିପଦରେ ପଡ଼ନ୍ତି। ହେଲେ ଆଗକୁ ଏମିତି ଏକ ସମୟ ଆସିବା ପାଇଁ ଯାଉଛି, ଯେତେବେଳେ କେବଳ ଆଖିକୁ ଦେଖି ମେସିନ୍ କହିଦେବ ଆପଣଙ୍କ ଦେହରେ କି ପ୍ରକାରର ରୋଗ ଅଛି। ଦର୍ଶକ ବନ୍ଧୁ, ବହୁ ପୂର୍ବରୁ ଯେତେବେଳେ ରୋଗ ନିରୂପଣ ପାଇଁ ଡାକ୍ତରଙ୍କ ପାଖରେ ବିଶେଷ କିଛି ସୁବିଧା ନଥିଲା, ସେତେବେଳେ ସେମାନେ ରୋଗୀର ଶିରାକୁ ଦେଖି, ଆଖିକୁ ଦେଖି, ନଖର ରଙ୍ଗକୁ ଦେଖି ଚିକିତ୍ସା କରୁଥିଲେ। କାଳକ୍ରମେ ସମୟ ବଦଳିଲା, ରୋଗ ନିରୂପଣ ପାଇଁ ଚିକିତ୍ସା ବିଜ୍ଞାନରେ ଭିନ୍ନ ଭିନ୍ନ ପ୍ରକାରର ଟେକ୍ନିକ୍ ବିକଶିତ ହେଲା। ତଥାପି ରୋଗ ନିରୂପଣ କରିବା ସହଜ ହେଉନି। ଆଉ ଏବେ ଗୁଗୁଲର ସିଇଓ ସୁନ୍ଦର ପିଚାଇ ଦେଇଥିବା ଏକ ଭିଡ଼ିଓ ଭାଇରାଲ ହେଉଛି ଦର୍ଶକ ବନ୍ଧୁ, ଯେଉଁଥିରେ ସୁନ୍ଦର ପିଚାଇ କହୁଛନ୍ତି, ଆଗାମୀ ଦିନରେ ଏମିତି ଏକ ଯନ୍ତ୍ର ବିକଶିତ ହେବା ପାଇଁ ଯାଉଛି, ଯିଏ କେବଳ ଜଣକ ଆଖିକୁ ଦେଖି ଶରୀରରେ କି ପ୍ରକାରର ରୋଗ ହୋଇଛି ତାହା ଜାଣିପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ଏହା ସମ୍ଭବପର ହୋଇପାରିବ। ଡାକ୍ତରଙ୍କୁ ଏଆଇ ରୋଗ ନିରୂପଣ କରିବାରେ ସହାୟକ କରିହେବ ଏବଂ ଏଆଇ ସହାୟତାରେ ରୋଗୀର ଶରୀରର ସମ୍ପୂର୍ଣ୍ଣ ତଥ୍ୟ ଡାକ୍ତର ଜାଣିପାରିବେ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିଟି ସ୍କାନ୍, ଏକ୍ସରେ, ଏମ୍ଆର୍ଆଇ ଏଇଭଳି ପରୀକ୍ଷାର ଆଗକୁ କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଏଆଇ ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମର ବୋଲି କୁହାଯାଉଛି। କାର୍ଯ୍ୟକ୍ରମରେ ଯୋଗ ଦେଇ ଭିଡ଼ିଓରେ ସୁନ୍ଦର ପିଚାଇ କହିଥିଲେ, ଏଆଇ ଦୁନିଆରେ କେତେକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ, ଯେଉଁଥିରେ ସ୍ୱାସ୍ଥ୍ୟ ସେବା ଉଲ୍ଲେଖନୀୟ ସ୍ଥାନ ହାସଲ କରିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟାପକ ପରିବର୍ତ୍ତନ ଆଣିବ। ଆଖିର ରେଟିନାର ସ୍କାନ୍ କରି ବଡ଼ ବଡ଼ ରୋଗକୁ ଶୀଘ୍ର ନିରୂପଣ କରାଯାଇପାରିବ। ବୟସ କେତେ ଜାଣିହେବ। ଏପରିକି ଆଗାମୀ 5 ବର୍ଷ ଭିତରେ ହୃଦଘାତର ଆଶଙ୍କା ରହିଛି କି ନାହିଁ ତାହା ଜଣାପଡ଼ିଯିବ। ଆଉ ରୋଗର ଆଗୁଆ ନିରୂପଣ ଯୋଗୁଁ ଡାକ୍ତରଙ୍କୁ ଚିକିତ୍ସା ପାଇଁ ଅଧିକ ସମୟ ମିଳିବ, ରୋଗୀ ସତର୍କ ହେବେ। ଦର୍ଶକ ବନ୍ଧୁ, ସୁନ୍ଦର ପିଚାଇ ଘୋଷଣା କରିଛନ୍ତି ଯେ ଭାରତବର୍ଷର ଶଙ୍କର ନେତ୍ରାଳୟରେ ଏହାର ପରୀକ୍ଷା ଜାରି ରହିଛି, ଆଉ ଖୁବ୍ ଶୀଘ୍ର ଏ ପରୀକ୍ଷାର ଫଳାଫଳ ଜଣାପଡ଼ିବ, ଯେତେବେଳେ ଆଖିକୁ ଦେଖି ମଣିଷ ଦେହର ରୋଗକୁ ନିରୂପଣ କରିହେବ।